Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଭଲରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାରକୁ ନେଇ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୋ ଯାଆ ବିଷୟରେ ମୁଁ ସବୁ କହିଥିଲି, ଡିଟେଲ୍ କଥା କହିଥିଲି। ତା'ର ପ୍ରଥମରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ କ'ଣ ସିଚୁଏସନ୍, କ'ଣ କେମିତି ପରିସ୍ଥିତିରେ ସେ ଅଛି, ମୁଁ ଆପଣଙ୍କୁ ଥରକୁ ଥର ଡିଟେଲ୍ କଥା କହିଛି, ବ୍ଲଗ୍ରେ ମୋର କହିଛି। ବର୍ତ୍ତମାନ ଯାହା ହଉ, ଗୋଟେ ବହୁତ ବଡ଼ ଖୁସିର ଖବର ଯେ କାଲି ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେ ବର୍ତ୍ତମାନ ମେଡ଼ିକାଲରୁ ଡିସଚାର୍ଜ ହେଇଯାଇଛି ଏବଂ ଡିସଚାର୍ଜ ହେଲା ପରେ ତା'ର ସିଚୁଏସନ୍ ଭଲ ଅଛି। ସବୁ ଟେଷ୍ଟ ହେଲା, ଡିସଚାର୍ଜ ହେବା ପୂର୍ବରୁ ସେ ସବୁ ଟେଷ୍ଟ ହେଲା, ଫିଜିଓଥେରାପି ମଧ୍ୟ ତା'ର ଚାଲିଥିଲା, ଅନ୍ୟ ସବୁ ଟେଷ୍ଟ ହେଲା, ଆସ୍ତେ ଆସ୍ତେ ରିକଭରି ହେଲା। ତାପରେ ସେ ଇଏ ଭେଣ୍ଟିଲେଟର୍ ଲାଗିଥିଲା, ଆଇସିୟୁରେ ଥିଲା, ଆଇସିୟୁରୁ ୱାର୍ଡ଼କୁ ଆସିଲା। ୱାର୍ଡ଼ରୁ ବର୍ତ୍ତମାନ 3-4 ଦିନ ଖଣ୍ଡେ ହେବ ଘରକୁ ଡିସଚାର୍ଜ ହେଇଛି। ଡିସଚାର୍ଜ ହେଲା ପରେ ମୁଁ କାଲି ତା ସାଙ୍ଗରେ ଭିଡ଼ିଓ କଲିଂରେ କଥାବାର୍ତ୍ତା ହେଉଥିଲି। ଯେହେତୁ ସେ ମୁହଁର ସବୁ ଦାଗ ଗୁଡ଼ାକ ଅଛି, ତେଣୁକରି ଟିକେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଦେଖାଯାଉଛି। ସିଏ ଟିକେ ବେଶୀ ଦିନ ଲାଗିବନି, 15-20 ଦିନ ଭିତରେ ଠିକ୍ ହେଇଯିବ। ବର୍ତ୍ତମାନ ତାକୁ ଖାଇବାକୁ ଏତେ ଇଚ୍ଛା ହେଉନି, ନହେଲେ ଆଉ ଅନ୍ୟ ସବୁ ଜିନିଷ ଠିକ୍ଠାକ୍ ଅଛି। ଫିଜିଓଥେରାପି ଚାଲିଛି, ମାସେ ଦେଢ଼ ମାସ ହେଲା କଣ୍ଟିନ୍ୟୁ ସିଏ ପଡ଼ିକିରି ରହିଥିଲା। ଆଉ ସିଏ ଯେଉଁ ସିଚୁଏସନ୍ରୁ ଭଲ ହେଇକିରି ଆସିଛି, ଆପଣମାନେ ଭାବନ୍ତୁ ଯେ ଉଷୁନା ଧାନ ଗୋଟେ ଗଜା ହେଲା ଭଳିଆ ସିଏ ଯେଉଁ ସିଚୁଏସନ୍ରୁ ଭଲ ହେଇକି ଆସିଛି। ଯାହା ହଉ, ଭଗବାନଙ୍କ ଦୟା ଓ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତେ ଭଗବାନଙ୍କୁ ତା ପାଇଁ ଡାକିଛନ୍ତି, ଯାହାଦ୍ୱାରା ସେ ଭଲ ହେଇକିରି ଘରକୁ ଫେରିକିରି ଆସିଛି। ବର୍ତ୍ତମାନ ଖାଇବାକୁ ତାକୁ ଏତେ ଇଚ୍ଛା ଲାଗୁନି, କିନ୍ତୁ ଅଳ୍ପ ଅଳ୍ପ ଖାଉଛି। ଆଉ ମୁଁ କାଲି ସେ ଯାଆକୁ ତାକୁ କହୁଥିଲି, ମୁଁ ଯେଉଁଟା ଇଚ୍ଛା ହେବ ସେଇଟା ଖା, ଯାହା ବି ଇଚ୍ଛା ତାକୁ କରିକି ଟିକେ କହ, କରିକି ଟିକେ ଦେବ, ତାପରେ ଖାଇବୁ। ଆଉ ନ ଖାଇଲେ ବି ଦେହକୁ ଏନର୍ଜି ଆସିବନି ବି, ଚାଲିପାରିବନି, ଉଠିପାରିବନି, ବଳ ପାଇବନି। ଆସ୍ତେ ଆସ୍ତେ ଭଲ ହେଲେ ତ ପୁଣି ଅନ୍ୟ ସବୁ ଘରର କାମ କରିବେ। ଆପଣମାନେ ଜାଣିଛନ୍ତି ତ, ସେଠି ନା ଲୋକ ନେଇ ନାହିଁ କିଏ କରିବା ପାଇଁ, ଯାହା ସବୁ କରିବେ ସବୁ ନିଜେ କରିବେ। ଆଉ ଫରେନ୍ରେ ତ ସେଇ ଜିନିଷଟା ନାହିଁ। ତେଣୁକରି ଆସ୍ତେ ଆସ୍ତେ ଦେହଟା ଭଲ ହେଲେ ଅଳ୍ପ ଅଳ୍ପ ଖାଇବ, ଯେତିକି ଇଚ୍ଛା ଅଳ୍ପ ଅଳ୍ପ ଖାଇବ। ଟିକେ ଟିକେ ଚଲାଚଲି କରୁଛି, ଫିଜିଓଥେରାପି ଚାଲିଛି। ଅନ୍ୟ ସବୁ ଟେଷ୍ଟ ହେଲା, ଅନ୍ୟ ସବୁ ଠିକ୍ଠାକ୍ ଅଛି। ଖାଲି ମୁହଁରେ ଟିକେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ଅଛି, ସିଏ ଆସ୍ତେ ଆସ୍ତେ ଛାଡ଼ିବ। ମୁଁ ଭିଡ଼ିଓ କଲିଂରେ ମୁଁ ଆଉ ତା ସାଙ୍ଗରେ ବି ଏତେ କଥା ହେଲିନି। ଦିଅର ଜଷ୍ଟ ଏମିତି ଟିକିଏ ଦେଖେଇ ଦେଲେ। ସିଏ ମୋତେ କହିଲେ, ନାନୀ ଦେଖିଲେ, ଦେଢ଼ ମାସ 2 ମାସ ହେଲାଣି ମୁଁ ମେଡ଼ିକାଲ ପଡ଼ିଛି। ମୁଁ କହିଲି, ହଁ, ସେମିତି ଦେହ ଖରାପ ହେଲେ ତ ସେମିତି ହେବ, ଆଉ କ'ଣ କରିବା। ଆଉ କହିଲୁ, ସେ କହିଲା ଯେ ଆଉ ଏମିତି ହାତ ଦେଖେଇଲା, କହିଲା। ମୁଁ କହିଲି, ହଁ, ଆସ୍ତେ ଆସ୍ତେ ଖା, ଖାଇଲେ ଟିକେ ଚଲାବୁଲା କଲେ ଟିକେ ଭଲ ଲାଗିବ। ଆଉ କହୁଛି ଖାଇ ହେଉନି। ସିଏ କହୁଥିଲା, କହିଲା ଖାଇ ହେଉନି, ଯେହେତୁ ମାସେ ଦେଢ଼ ମାସ ହେଲାଣି ପଡ଼ିଛି। ଆଉ ସେ ଡକ୍ଟର କ'ଣ ଲିକ୍ୱିଡ଼ ଦେଉଥିଲେ, ସାଲାଇନ୍ ଦେଉଥିଲେ, ଆଉ ତେଣୁକରି ସିଏ ଖାଇପାରୁନି। ଆସ୍ତେ ଆସ୍ତେ ଖାଉଛି, ଯେଉଁଟା ଇଚ୍ଛା ହେବ ଟିକେ ଟିକେ ଖାଇବ। କେତେ ଦିନ ଖାଇଲା ପରେ ତାପରେ ଯେମିତି ନର୍ମାଲ୍ ଖାଦ୍ୟ ଯେମିତି ଖାଇବା କଥା ସେଇଆ ଖାଇବ। ଆଉ ସେଇଟା ଆଜ୍ଞା ବହୁତ ଟିକେ ଖୁସି ଲାଗୁଛି ଯେ ସେ ଘରକୁ ଡିସଚାର୍ଜ ହେଇକି ଆସିଲା। ଯେଉଁ ସିଚୁଏସନ୍, ଯେଉଁ ପରିସ୍ଥିତି ସେତେବେଳେ, ନ କହିବା ବରଂ ଭଲ। ଏତେ ସିଚୁଏସନ୍, ମାନେ ଏମିତି ସିଚୁଏସନ୍ ଆମ ଘରେ କେବେ ବି ଏମିତି ହେଇନଥିଲା। କ'ଣ ରୋଷେଇ, କ'ଣ ଖାଇବା, କ'ଣ ଆମେ ନିଜେ ବି ସୁଦ୍ଧା ଜାଣିନଥିଲୁ। ଯାହା ହଉ, ଭଗବାନ ଦୟାରୁ ଗୋଟେ ଏତେ ମାନେ ଗୋଟେ ସାମାନ୍ୟ ସାମାନ୍ୟ ଚିକେନ୍ ପକ୍ସରୁ ଏତେ ବଡ଼ ସିରିୟସ୍ କଣ୍ଡିସନ୍ ହେଇଯିବ ବୋଲି ଆମେ କେବେ ବି ଭାବିନଥିଲୁ। ଏବେ ସିଏ ଇଏ ଝିଆରୀ ଆଉ ବାକି ପୁତୁରା 2 ଜଣ ଅଛନ୍ତି। ଆଉ ସେ ଯାଆର ସାନ ଭଉଣୀ ସିଏ ବି ଯାଇଛି ସେଠିକି। ଆଉ ଦିଅର ବି ଅଛନ୍ତି, ଅଫିସ୍ କରୁଛନ୍ତି, ସମସ୍ତେ ଅଛନ୍ତି। ତା ଖବର ବି ବୁଝାବୁଝି ସବୁ ଠିକ୍ ଭାବରେ ହେଉଛି। ଖାଇବା ପିଇବା ଟିକେ ଟିକେ ଯେଉଁଟା ଇଚ୍ଛା ହେଉଛି ସେଇଟା ଖାଉଛି। ଏମିତି ନର୍ମାଲ୍ ବସିଥିଲା, ବସିକିରି ଗୋଟେ ପଦ ଦୁଇ ପଦ ଖଣ୍ଡେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେଇଟା ଯାହା ହଉ ମୋତେ ବହୁତ ଖୁସି ଲାଗିଲା।
ଯେଉଁ ସିଚୁଏସନ୍, ଯେଉଁ ପରିସ୍ଥିତି, ଆଉ କୁହନ୍ତୁନି ପୁରା। ଆଉ ମୁଁ ତ ୟା ଭିତରେ ବି ଆଉ କିଛି ବ୍ଲଗ୍ ବି କରିନି। ମୁଁ କହିଥିଲି ନା ଆପଣଙ୍କୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଏ ମେଡ଼ିକାଲ ଯିବାଠାରୁ ଆରମ୍ଭ କରିକିରି ମେଡ଼ିକାଲରୁ ବାହାରିବା ପର୍ଯ୍ୟନ୍ତ ମୁଁ ଡେଲିକା ଡେଲି ଆପଣଙ୍କୁ ଅପଡ଼େଟ୍ ଦେଇଛି। ଆଉ ମୁଁ ଏଇଟା ବି ଆଜିର ବ୍ଲଗ୍ରେ ଏହା କହୁଛି ଯେ ସେ ଯାହା ହଉ ଘରକୁ ଫେରି ଆସିଛି। ଭଗବାନଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦରୁ ସେ ଘରକୁ ଫେରି ଆସିଛି ଭଲ ହେଇକିରି। ପୁଣି 5 ତାରିଖରେ ଡକ୍ଟର ଚେକଅପ୍ ଅଛି। ଡକ୍ଟର ଚେକଅପ୍ ଅଛି। ବର୍ତ୍ତମାନ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଦେଉଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ ହେଉଛି। 5 ତାରିଖରେ ଚେକଅପ୍ କଲା ପରେ ତାପରେ ମେଡ଼ିସିନ ଖାଇବ, ମେଡ଼ିସିନ ବନ୍ଦ ହେବ, ସେଇଟା ଡକ୍ଟର କହିବେ। ମୁଁ ଆପଣମାନଙ୍କୁ ଏଇ ଆଉ ବ୍ରତଘର କଥା ଯେଉଁ ମୁଁ କହୁଥିଲି, ତା ପୁଅର ବ୍ରତଘର କଥା, ବ୍ରତଘରଟା ପ୍ରାୟ କ୍ୟାନସଲ୍ ହେଇଗଲା କହିଲେ ଚଳିବ। ଯେହେତୁ ତା ତ ମାଆର ଦେହ ସିଚୁଏସନ୍ ଏମିତିଆ, କାଳେ ଫ୍ଲାଇଟ୍ରେ ଆସିଲେ ଇନଫେକ୍ସନ୍ ହେଇଯିବ କି କ'ଣ ହେବ, ଯାହାହେଲେ ବି 2 ମାସ ମିନିମମ୍ ରେଷ୍ଟ ନେବାକୁ ପଡ଼ିବ ତାକୁ। ଆଉ ସିଏ ବାହାରିକିରି ତ ଆସିପାରିବନି, ତେଣୁ ବ୍ରତଘରଟା କେମିତି ହେବ? ଯେତେ ଦୂର ଭାବୁଛୁ ବ୍ରତଘରଟା ଆଉ ହେଇପାରିବ ନାହିଁ। ପୁଣି ଯେବେ ସୁଝିବ ହେବ ବ୍ରତଘର। ଆଉ ଅନ୍ୟ ସବୁ ଠିକ୍ଠାକ୍ ଅଛି, ଚାଲିଛି ଭଗବାନଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦରୁ। ମୁଁ ଏଇ ଅପଡ଼େଟ୍ ଦେବା ପାଇଁ ମୁଁ ଆଜିର ଏଇ ବ୍ଲଗ୍ଟି, ଏଇ ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କଲି। ସେ ବର୍ତ୍ତମାନ ତ ଘରକୁ ଆସିଗଲାଣି। ଏଠିକି ଯେତେବେଳେ ଇଣ୍ଡିଆ ଆସିବ, ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରିବି, କଥାବାର୍ତ୍ତା କରେଇଦେବି, ଆପଣ ଦେଖିବେ। ବର୍ତ୍ତମାନ ମୁଁ ଆଜିର ଏଇ ଛୋଟିଆ ଖୁସି ଖବରର ବ୍ଲଗ୍ଟି ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଆଜି ଏ ଛୋଟିଆ ବ୍ଲଗ୍ଟି ମୁଁ କରିଛି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।